ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ କିଆଝର ପଞ୍ଚାୟତ ଭଅଁରପଲ୍ଲୀ ଗ୍ରାମରେ ନିର୍ମାଣ କରାଯାଇଥିବା ଏୟାରସେଲ୍ ଫୋନ୍ ଟାୱାରରୁ ଗତକାଲି ରାତି 2ଟା 30 ମିନିଟ୍ ସମୟରେ ଦୁଇ ଜଣ ଯୁବକ ଚୋରି କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟକରହିବା ପରେ ଗ୍ରାମବାସୀଙ୍କଠାରୁ ଖବର ପାଇ ନୂଆଗଡ଼ିଆ ସାହି ପୋଲିସ ଫାଣ୍ଡି ଅଧିକାରୀ ବୈକୁଣ୍ଠ ସାହୁ ଏବଂ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଦୁଇ ଯୁବକଙ୍କୁ ଗ୍ରାମବାସୀଙ୍କଠାରୁ ଆଣି ଖଣ୍ଡପଡ଼ା ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ଯୁବକମାନେ ଚୋରି ବ୍ୟବହାର କରିଥିବା ଯନ୍ତ୍ରାଂଶଗୁଡ଼ିକୁ ପୋଲିସ ଜବତ ରଖିଛି।
କିଏ କହିଲେ?
ମୋ ନାଁ କାଳିଆ ପ୍ରଧାନ।
ଘର?
ଘର ଭଅଁରପଲ୍ଲୀ।
ଆପଣଙ୍କର ସେ ଟାୱାର କଥା କ'ଣ ହେଲା କହିଲେ, ସ୍ଥିତି କ'ଣ ହେଇଛି?
ଟାୱାର କାଲି ରାତିରେ ଆମର ଚୋରି ହେଇଯାଇଛି। ରାତି 3ଟା 50ରେ, 2ଟା 50ରେ ଚୋରି ହେଇଯାଇଛି। ଚୋରି ହେଇଯାଇଛି ଏୟାରସେଲ୍ ଟାୱାର। ଇଲେକ୍ଟ୍ରିକ୍ ନଥିବାରୁ ଆଉ ଏଇଠି ଚୋରି କାମ ଚାଲିଛି। 3-4 ଲକ୍ଷ ଟଙ୍କା ନେଇଗଲେଣି। ଆଉ ଆମେ ଏବେ ଚୋରଙ୍କୁ ଧରିକି ପୋଲିସକି ଜିମା ଦେଇଛୁ, ପୋଲିସ ବାଲା ନେଇକି ଯାଇଛନ୍ତି। ଏଇଠି ଇଲେକ୍ଟ୍ରିକ୍ ନଥିବାରୁ ଏଠି ଚୋରି କାମ ଚାଲିଛି। ଇଲେକ୍ଟ୍ରିକ୍ ଆମର ରବି, ସଞ୍ଜୀ ଭାଇ ଆସିକି ଇଲେକ୍ଟ୍ରିକ୍ ନେଇଯାଉଛନ୍ତି ଜବରଦସ୍ତି। ଟ୍ରାନ୍ସଫର୍ମରକୁ କରେଣ୍ଟ ନଥିବାରୁ ଆମେ ଯେତେ କହିଲେ ବି ଏଠି ମାନେ ଧମକ ଚମକ ଦେଖେଇକି, ଯେତେ ମାନେ କହିଲେ ବି ଆମକୁ ଧମକ ଦେଉଛନ୍ତି। ଆଉ ଆମର ଯାତ୍ରା ହେଲା କି ଯାହା ଟିକେ ଫଙ୍କସନ୍ ହେବ, ଆସିକି ପଇସା 500 1000 ନେଇକି ଯାଉଛନ୍ତି। ଏଠି ଏଡ଼େ ବଡ଼ ଟାୱାର ଆଉ ଟ୍ରାନ୍ସଫର୍ମର ଯଦି ଚାର୍ଜ ରହନ୍ତା, କିଛି ବି ଚୋରି ହୁଅନ୍ତାନି।
ଆଚ୍ଛା, ଟ୍ରାନ୍ସଫର୍ମର କ'ଣ ହେଇଛି ଅସୁବିଧା କି?
ଟ୍ରାନ୍ସଫର୍ମରରେ ଚାର୍ଜ ନାହିଁ, ଇଲେକ୍ଟ୍ରିକ୍ ଚାର୍ଜ ନାହିଁ ନା। ଟ୍ରାନ୍ସଫର୍ମର ମନ ଇଚ୍ଛା ଏଥିରୁ ଖୋଲିକି ପାର୍ଟ ନେଇଯାଉଛନ୍ତି।
କିଏ ନେଇଯାଉଛି ପାର୍ଟ ଖୋଲିକି?
ରବି ଭାଇ, ସଞ୍ଜୟ ଭାଇ।
ସେ କ'ଣ ଅଛନ୍ତି?
ଦାଦାଗିରି।
ଦାଦାଗିରି। ଏଠି ଇଲେକ୍ଟ୍ରିକ୍ ମାନେ କହିଲେ ବି ସେ ଶୁଣୁନାହାନ୍ତି।
ଆଚ୍ଛା।
ଆସିକି ମାନେ ଚାନ୍ଦା, ମାନେ ଯାତ୍ରା ହଉଛି, ଚାନ୍ଦା ନେବେ।
ଚାନ୍ଦା ଆଦାୟ କରୁଛନ୍ତି, ସବୁ କରୁଛନ୍ତି।
ଚାନ୍ଦା ଦିଅ, 500 ଦିଅ, 1000 ଦିଅ, 5000 ଦିଅ।
କ'ଣ ପାଇଁ ଚାନ୍ଦା ମାଗୁଛନ୍ତି?
ଆମ କମେ ତମେ ଯାତ୍ରା ଫଙ୍କସନ
କହୁଛନ୍ତି ଯାତ୍ରା ଡରଉଛନ୍ତି, ତମେ ବିଲ୍ କାଟିନ, ଇଏ କରିନ। ଆରେ ଭାଇ, ଦେଇକି ବି ଦିନ ଯାକ।
ଦେଇକି ବି ଦିନ ଲାଇନ୍ କଟିନି, ଲାଇନ୍
ଏବେ ଯାତ୍ରାଟେ ହେଲା ଆମର, ମାନେ ପଇସା ନେଇକି ବି ଦିନ ଯାକ ଲାଇନ୍ କାଟିଦେଲେ।
ଲାଇନ୍ ଲାଇନ୍ କାଟିକି।
ମାନେ ରାଗରେ?
ରାଗରେ କାଟିଛନ୍ତି।
ସେ କାହିଁକି ଏମିତି ଯାତ୍ରା କରୁଛ ବୋଲି?
ହଁ, ଫୋନ କଲେ ତାଙ୍କ ଫୋନ ଲାଗୁନି। ଯଦି ଇଲେକ୍ଟ୍ରିକ୍ କୋଉଠି କାମ ଅଛି, ରାତି 2ଟା ହଉ 3ଟା ହଉ, କାମ କରିବା କଥା, କାମ କରୁନାହାନ୍ତି ଇଲେକ୍ଟ୍ରିକ୍। ଇଏ ଆମ
ବୁଲୁ ଦଳ ଭାଇ।
ଘର କୋଉଟା?
ଭଅଁରପଲ୍ଲୀ।
ଆପଣଙ୍କ ଯେଉଁ ଟାୱାର ଟ୍ରାନ୍ସଫର୍ମର କଥା କହୁଥିଲେ, କ'ଣ ହେଇଛି କହିଲେ?
କିଛି ନାହିଁ, ଆମର ଏଇ ଲକଡାଉନ୍ ଟାଇମ୍ରେ ଆସିଲେ ରବି ବାବୁ, ଆମର ଟେକ୍ନିସିଆନ୍ କ'ଣ ଅଛନ୍ତି, ଆସିଲେ ଶଙ୍ଖ ଖୋଲ ନେଇଗଲେ। ଆମେ ମନା କଲୁ, ଏଇଟା ତ ମାନେ ପ୍ରାଇଭେଟ୍ ଜିନିଷ ନା, ଏଟା ବାର ଅଲଗା ଜିନିଷ। ଆମେ କହିବା ପରେ ସେ କହିଲେ, ନାଇଁ ତୁମେ କିଛି ନୁହଁ, ଆମେ ଖୋଲି ସବୁ ଫିଙ୍ଗି ପାରିବୁ, ତୁମେ କିଛି କରିପାରିବନି। ଆମେ କହିଲୁ ଠିକ୍ ଅଛି। ତାପରେ ଗଲା ପରେ ଏଠି ବାରମ୍ବାର ଆମର ଚୋରି ହେଉଛି ବି ଜିନିଷ ଟାୱାରରୁ।
ଟାୱାର ଚୋରି ଯାଉଛି?
ଚୋରି ହେଉଛି। କାଲି ବି ଦୁଇ ଜଣଙ୍କୁ ଏଠି ନେଇକି ଏବେ ଥାନାକୁ ଦିଆହେଇଛି, ଥାନାକୁ ବର୍ତ୍ତମାନ ଦିଆହେଇଛି, ସାର୍ ଆସିଥିଲେ।
ମାନେ ଟାୱାର ସବୁ କ'ଣ ନେଇଯାଇଛନ୍ତି?
ଆଜ୍ଞା, ତାର ବ୍ୟାଟେରୀ ଜିନିଷ ନେଇ ଆସନ୍ତି ଆଉ।
ଆଚ୍ଛା, କ'ଣ ଦୁଇ ଜଣଙ୍କୁ ଧରା ହେଇଛି?
ହଁ, ଦୁଇ ଜଣ କାଲି ନେଇକି ଆସନ୍ତି।
ଆଚ୍ଛା।
ଏବେ ସକାଳୁ ନେଇଗଲେ, କାଲି ଧରା
ଏବେ ଯେଉଁ ଲାଇନ୍ କ'ଣ ଟାୱାରରେ ନାହିଁ?
କିଛି ନାହିଁ।
ଟ୍ରାନ୍ସଫର୍ମରରେ ଲାଇନ୍ ନାହିଁ?
ନା, ଲାଇନ୍।
ଲାଇନ୍ କିଏ କାଟିଲେ?
ଲାଇନ୍ ଆମର ଯେଉଁ ଟେକ୍ନିସିଆନ୍ ଅଛି ସବୁ ଇଲେକ୍ଟ୍ରିକ୍ ମିଲ୍, ତାଙ୍କ ମନେ ସେ କାଟିଛନ୍ତି। କିଛି ନାହିଁ, ଏଠି ବି ଖୋଲା ହେଇକି ପଡ଼ିଛି, ଶଙ୍ଖ ଫଙ୍ଖ କିଛି ନାହିଁ।
ଶଙ୍ଖ ଫଙ୍ଖ ନାହିଁ? କିଏ ନେଲେ ଶଙ୍ଖ ଗୁଡ଼ା?
ଆମର ଯେଉଁ ଇଲେକ୍ଟ୍ରିକ୍ ମ୍ୟାନ୍ ଅଛନ୍ତି, ରବି ଭାଇ ଆସିଥିଲେ, ନେଇକି ଗଲେ।
କାହିଁ ନା ମନା କଲନି, କାହିଁ ଟ୍ରାନ୍ସଫର୍ମର ନେଉଛ ବୋଲି?
ଆମେ କହିଲୁ, ସେ କହିଲେ ଆମେ ହେଉଛୁ ମେନ୍, ଆମେ ଯାହା କରିବୁ, ଆମେ ସବୁ ଫିଙ୍ଗାଡ଼ି ପାରିବୁ, ଯାହା କରିପାରିବୁ ଆମେ, ତୁମେ କିଛି କହିବାର ନାହିଁ।
ଆଚ୍ଛା, ଆଉ କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଜିନିଷ ତ କିଛି ନାହିଁ ଏଠି, ସବୁ ଯାହା ଥିଲା ସବୁ ଚୋରି କରି ନେଇଗଲେଣି। ଆଉ ତିନି ଚାରି ତିନି ଥର ହେଲା ଚୋରି ଏଠି।
ଆଉ ଇଏ କ'ଣ ଆଉ ଯାତ୍ରା ଫାତ୍ରା କଥା କ'ଣ ଅସୁବିଧା କରୁଛନ୍ତି?
ଯାତ୍ରା ଏଠି ଗୋଟେ ଯାତ୍ରା ହେଲା ମାନେ ବିଲ୍ ଦିଆହେଉଛି, ପୁଣି ଯାତ୍ରା ପାଇଁ ଦିଅ, ଚାନ୍ଦା ଦିଅ। ସେ କହିବେ ଆମେ ଦାଦାଗିରି, ମାନେ ସେ କହିବେ ଆମେ ଲାଇନ୍ ମ୍ୟାନ୍ ଅଛୁ, ପଇସା ଦେବ, ଦିଅ। 500 ଦିଅ।
କିଏ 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 ପଇସା ଆସୁଛନ୍ତି ମାଗିକି?
ଆମର ଗୋଛା ବାରିର ଗୋଟେ ପିଲା କ'ଣ ଦୀପୁ, ଆଉ ଏଠି ରବି ଭାଇ କ'ଣ ନାହାନ୍ତି, ସେ କ'ଣ ନେଇକି ଆସନ୍ତି। ନେଇକି ଯାଇକି ବି ଦିନ ଲାଇନ୍ କଟିଂ, ଦିନ ଲାଇନ୍ ନାହିଁ, ଯାତ୍ରା ବନ୍ଦ। ଆମେ ଆଣିକି ବାହାରୁ।
ଦୀପୁ କିଏ? ଗୋଛାର କିଏ? ଦୀପୁ ତ ଲାଇନ୍ ମ୍ୟାନ୍ ନୁହଁ।
ଲାଇନ୍ ମ୍ୟାନ୍ କିଏ ଅଛି କିରେ? ମୁଁ ତ ଲାଇନ୍ ମ୍ୟାନ୍ କିଏ ଅଛି? ନାଇଁ, ଗୁଚ୍ଛା ହରିଆ। ଆରେ ଗୁଚ୍ଛା କିଏ ଲାଇନ୍?
କିଏ ଆଉ କିଏ କିଏ ଅଛନ୍ତି ଲାଇନ୍ ମ୍ୟାନ୍?
ନାଇଁ, ସଞ୍ଜି ଆସିଥିଲା, ପଇସା ନେଇଗଲା।
କେତେ ଟଙ୍କା ପଇସା ନେଇଗଲା ସଞ୍ଜି?
5 ଟଙ୍କା।
5 ଟଙ୍କା କ'ଣ ପାଇଁ ନେଲା?
ଯାତ୍ରା ହେଉଛି ବୋଲି, ଲାଇନ୍ ଦେବୁ ବୋଲି, କିନ୍ତୁ ଲାଇନ୍ ନାହିଁ।
ଲାଇନ୍ ନାହିଁ?
ନା।
ପଇସା ନେଲେ, ଲାଇନ୍
ଲାଇନ୍ କାଟିଦେଲା।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କଲେନି?
କାହାକୁ କ'ଣ କରିବୁ ଆମେ? ଆମେ ତ କିଛି ଜାଣିନୁ, ଯାହା ଥିଲେ ଯେତିକି ଜାଣିଛୁ ସେତିକି କହିବୁ, ଆଉ କ'ଣ କରିବୁ?